ଦର୍ଶକ ବନ୍ଧୁ, ଉତ୍ତମ ମଣିଷ ସର୍ବଦା ଉଦାର ହେବା ସହ ଅନ୍ୟକୁ ସାହାଯ୍ୟ କରିବାକୁ ଆଗଭର ହୋଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଏମିତି କିଛି ଲୋକ ଅଛନ୍ତି ଯାହାକୁ ଆପଣ ଭୁଲରେ ବି ଦୟା ଅବା ସାହାଯ୍ୟ କେବେ କରନ୍ତୁ ନାହିଁ। ସେମାନଙ୍କର ସହାୟତା କରିବା ଅର୍ଥ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସହ ସମାନ। ଏହି ପ୍ରକାର ଲୋକଙ୍କ ବିଷୟରେ ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ଚାଣକ୍ୟ ନୀତିରେ କହିଛନ୍ତି। ତେବେ ଏ ସମ୍ପର୍କରେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କଥା। ଦୁଷ୍ଟ ମହିଳା। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଦୁଷ୍ଟ ମହିଳାଙ୍କର ସହାୟତା କରିବାରୁ ନିବୃତ୍ତ ରହିବା ଉଚିତ, ଯିଏକି ସ୍ୱଭାବରେ ଦୁଷ୍ଟ ଅଟେ। ଯେଉଁ ସ୍ତ୍ରୀ ସର୍ବଦା ଅନ୍ୟଙ୍କୁ ଅପମାନ କରିଥାଏ, ତାଙ୍କର ସହାୟତା ନ କରିବା ହିଁ ଆପଣଙ୍କ ପାଇଁ ଭଲ ହୋଇଥାଏ। ଯଦି ଆପଣ ସହାୟତା କରନ୍ତି, ତେବେ ସେ ଆପଣଙ୍କର ବି ଫାଇଦା ଉଠାଇପାରେ। ଏହିଭଳି ମହିଳାଙ୍କୁ ପ୍ରାୟତଃ ଧନର ମୋହ ରହିଥାଏ। ଏହିଭଳି ସ୍ତ୍ରୀ ସମାଜରେ ଗୋଟିଏ ବିଷଧର ସାପ ଭଳି ହୋଇଥାନ୍ତି, ଯାହା କେବେ ବି ଆପଣଙ୍କୁ ଦଂଶିପାରେ। ଏପରି ସ୍ତ୍ରୀ ନିଜର ଆସୁଥିବା ସନ୍ତାନକୁ ମଧ୍ୟ ଏହି ଗୁଣ ଦେଇଥାଏ। ଏହାପରେ ତାଙ୍କ ସନ୍ତାନ ମଧ୍ୟ ସମାଜ ପାଇଁ ନମୁନା ବନିଯାଏ। ସେଥିପାଇଁ ତାଙ୍କର ସହାୟତା ଭୁଲରେ ବି କରନ୍ତୁ ନାହିଁ। ମୂର୍ଖ ବ୍ୟକ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ କୌଣସି ମୂର୍ଖ ବ୍ୟକ୍ତିଙ୍କୁ କଦାପି ସାହାଯ୍ୟ କରିବା ଉଚିତ ନୁହେଁ। ସେମାନଙ୍କ ସହିତ ବନ୍ଧୁତା କିମ୍ବା ଯୁକ୍ତି କରିବା ମଧ୍ୟ ଉଚିତ ନୁହେଁ। ସେମାନଙ୍କୁ ପରାମର୍ଶ ଦେବା ସମ୍ପୂର୍ଣ୍ଣ ରୂପେ ସମୟକୁ ବର୍ବାଦ କରିବା ସହ ସମାନ ହୋଇଥାଏ। ଏହିଭଳି ମୂର୍ଖ ବ୍ୟକ୍ତି ଆପଣଙ୍କ ସହ ତର୍କ ବିତର୍କ କରି ଆପଣଙ୍କୁ ପରାସ୍ତ କରିବାକୁ ଚେଷ୍ଟା କରିବ ଓ ଆପଣଙ୍କ କଥା ବୁଝିପାରିବ ନାହିଁ। ଆପଣ ହୁଏତ ତାଙ୍କୁ ତାଙ୍କ ସ୍ୱାର୍ଥ ପାଇଁ ବୁଝାଇବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ସେ ଏହାକୁ ନିଜ ଅହଙ୍କାର ଭାବେ ଗ୍ରହଣ କରିବେ। ସେ ଆପଣଙ୍କୁ ତାଙ୍କର ଶତ୍ରୁ ମଧ୍ୟ ଭାବିବେ। ତାପରେ ସେ ଆପଣଙ୍କ ପାଇଁ ଖରାପ କାମ ବି କରିପାରନ୍ତି। ତାଙ୍କ ସହିତ ସମ୍ପର୍କ ରଖିବା ଦ୍ୱାରା ଆପଣ ମଧ୍ୟ ମାନସିକ ଚାପରେ ରହିବେ। ତେଣୁ ଆପଣ ଏପରି ମୂର୍ଖ ଲୋକମାନଙ୍କ ଠାରୁ ଯେତେ ଦୂରରେ ରହିବେ, ସେତେ ଭଲ ହେବ। ନକାରାତ୍ମକ ଚିନ୍ତାଧାରା ଏବଂ ସର୍ବଦା ଦୁଃଖୀ ରହୁଥିବା ଲୋକ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ନକାରାତ୍ମକ ଚିନ୍ତାଧାରା ଥିବା ଲୋକଙ୍କଠାରୁ ଏବଂ ସର୍ବଦା ଦୁଃଖରେ କାନ୍ଦୁଥିବା ଲୋକଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଜଣେ ବୁଦ୍ଧିମାନ ବ୍ୟକ୍ତି ଭୟଙ୍କର ପରିସ୍ଥିତିରେ ମଧ୍ୟ ସକାରାତ୍ମକ ଚିନ୍ତାଧାରା ସହିତ ନିଜକୁ ସନ୍ତୁଷ୍ଟ କରିପାରନ୍ତି, କିନ୍ତୁ ଜଣେ ମୂର୍ଖ ଏବଂ ନକାରାତ୍ମକ ବ୍ୟକ୍ତି କଦାପି ସନ୍ତୁଷ୍ଟ ନୁହନ୍ତି। ସେ ସବୁବେଳେ ଖରାପ ଚିନ୍ତାଧାରା ରଖିଥାନ୍ତି। ଖରାପ ଭାବନା ତାଙ୍କ ମନରେ ରହିଥାଏ। ତାଙ୍କର ଦୁଃଖ ଆପଣଙ୍କୁ ମଧ୍ୟ ଦୁଃଖ ଦେଇପାରେ। ସେ ଆପଣଙ୍କ ଖୁସି ପାଇଁ ଈର୍ଷା ମଧ୍ୟ କରିପାରନ୍ତି। ବେଳେବେଳେ ସେ କେବଳ ଦୁଃଖୀ ହେବାର ଅଭିନୟ ବି କରନ୍ତି ଏବଂ ପରିବେଶରେ ନକାରାତ୍ମକତା ବିସ୍ତାର କରିଦିଅନ୍ତି। ତେଣୁ ଆପଣ ଯଥାସମ୍ଭବ ଏହିଭଳି ଲୋକମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ସେମାନଙ୍କୁ ସାହାଯ୍ୟ କରିବା ମଧ୍ୟ ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।